ବିଧାୟକ ଆର୍ ତାଙ୍କର କର୍ମୀ ଯନ୍ତ୍ରୀକେ ମାଡ଼ ମାରବାର ଘଟଣାରେ ପୋଲିସ ଆର୍ ପ୍ରଶାସନ ଚୁପ୍ କାଁ ହେଲା ଯେ? ବିନକା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଅତର୍କିତ ଭାବେ ଆକ୍ରମଣ ଆର୍ ମାଡ଼ ମାରବାର ପରେ ନ୍ୟାୟ ଦାବିରେ ଗଲା 3 ଦିନ ହେଲା ବିନକା ବ୍ଲକ କାର୍ଯ୍ୟାଳୟ ଠାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିବାର ବେଲକେ ଗଲାକାଲ ଠାନୁ ସୁବର୍ଣ୍ଣପୁର ଜିଲ୍ଲାର ଛଅଟା ବ୍ଲକରେ ଭିଲ୍ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ ଆନ୍ଦୋଳନକାରୀ ସଂଘ। ବିନକା ବ୍ଲକ କନିଷ୍ଠ ଯନ୍ତ୍ରୀ ଭୋଜରାଜ ମେହେରକର ଉପରେ ଗୋଟେ କାରଣରୁ ଗଲା 9 ତାରିଖ ଦିନ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳା ଆର୍ ତାଙ୍କର କିଛି କର୍ମୀ ଆସିକରି ମାଡ଼ ମାରବାର ପ୍ରତିବାଦରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ ଜିଲ୍ଲା କନିଷ୍ଠ ଯନ୍ତ୍ରୀମାନେ। ଗଲା 3 ଦିନ ହେଲା ବିନକା ବ୍ଲକ କାର୍ଯ୍ୟାଳୟରେ ବ୍ଲକ କର୍ମଚାରୀମାନେ ଆନ୍ଦୋଳନରେ ବସିଥିବାର ବେଲକେ ବିଧାୟକ ଆର୍ କର୍ମୀମାନଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଇଥାଇ, ଯେନ୍ଥିଲାଗି ଗଲାକାଲ ଠାନୁ ଜିଲ୍ଲାର ଛଅଟା ବ୍ଲକର କନିଷ୍ଠ ଯନ୍ତ୍ରୀ ସଂଘର କର୍ମଚାରୀମାନେ ନିଜ ନିଜର କାର୍ଯ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍। ଆଜକେ 2 ଦିନ ହେବା ନିଜ ନିଜର ବ୍ଲକ ମାନକେ ଆନ୍ଦୋଳନ ଜାରି ରଖିଥିବାର ବେଲକେ ଡୁଙ୍ଗରିପାଲି ବ୍ଲକରେ ଭିଲ୍ ଆନ୍ଦୋଳନ କରୁଛନ୍ ଆଜକେ 2 ଦିନ ହେଲା। ଯେତେ ଦିନ ତକ୍ ଇତାର ସମାଧାନ ନାଇଁ ହେବାର, ସେତେ ଦିନ ତକ୍ ଆନ୍ଦୋଳନ ଜାରି ରହିବା ବୋଲିକରି ସଂଘ ଚେତାବନୀ ଦେଇଛି। କନିଷ୍ଠ ଯନ୍ତ୍ରୀମାନଙ୍କର କହିବାର କଥା ଯେ ବିନକା ବ୍ଲକ କନିଷ୍ଠ ଯନ୍ତ୍ରୀ ଭୋଜରାଜ ମେହେର ବିନକା ଥାନାନେ ଲିଖିତ ଅଭିଯୋଗ କରିଥିଲେ ଭିଲ୍ ପୋଲିସ ପ୍ରଶାସନ ଆଡ଼ୁ କେନ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏତେ ଦିନ ତକ୍ ନାଇଁ ହେଇ। ଆଇବା ଦିନକେ ମାଡ଼ ମାରିଥିବାର ବିଧାୟକ ଆର୍ ତାଙ୍କର କର୍ମୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ ସୁରକ୍ଷା ଯୋଗାଇ ଦେବା ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।